ଆଜି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବିଧାନସଭା ଚାଲିଥିଲା, ଏ ବିଲ୍ଟା ଆସିବା କଥା। ତରତରିଆ ଭାବରେ ବିଧାନସଭାକୁ 4 ଦିନ 5 ଦିନ ଆଗରୁ ବନ୍ଦ କରିଦେଲେ। ଯଦି ଓବିସି ମାନଙ୍କର ପ୍ରତି ତାଙ୍କର ଏତେ ଦରଦ ଥିଲା ଏବଂ ଓବିସି ମାନଙ୍କର ଏତେ ହିତ ଚିନ୍ତା ସରକାର ଯଦି କରୁଛନ୍ତି, ତାହେଲେ ବିଧାନସଭାରେ ବିଲ୍ଟା ଆଣିଥାନ୍ତେ, ତା ବିଷୟରେ ଆଲୋଚନା ହେଇଥାନ୍ତା। କ'ଣ ସେ ବିଲ୍ରେ ଅଛି, ସେ ବିଲ୍ରେ ଯେଉଁ 22ଟା କମ୍ୟୁନିଟିକୁ, କାଷ୍ଟକୁ ଅଣା ହେଇଛି, ସେ ଭିତରେ କ'ଣ ତାଙ୍କର ହିତ ପାଇଁ ରଖାହେଇଛି, ସରକାରଠୁ ସେମାନେ କ'ଣ ବେନିଫିଟ୍ ପାଇବେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥାନ୍ତା। ଆଜି ତରବରିଆ ଭାବରେ ଗୋଟେ ଅର୍ଡ଼ିନାନ୍ସ ଆଣିକରି ବିଲ୍ଟାକୁ ପାସ୍ କରିଛନ୍ତି। ଆମେ ବିଲ୍ଟାକୁ ବିରୋଧ କରୁନୁ, କିନ୍ତୁ ଆଜି ସବୁଠୁ ପ୍ରଶ୍ନବାଚୀ ଚିହ୍ନ ହେଉଛି ଯେ ଇଲେକ୍ସନ୍ ସମୟରେ ଯେତେବେଳେ ବି ସାଧାରଣ ନିର୍ବାଚନ ଆସେ, ବିଜୁ ଜନତା ଦଳର ଏଇଟା ନୂଆ ନୂଆ ଇଲେକ୍ସନ୍ ଷ୍ଟାଣ୍ଡ ଗୁଡ଼ାକ ଆସେ, ଏଥିରେ କୌଣସି ପ୍ରକାର ସେ 22ଟା କମ୍ୟୁନିଟିର ଲୋକ ଫାଇଦା ପାଇବେନି। କେବଳ ଖାଲି ଲୋକ ଦେଖାଣିଆ। ଯେହେତୁ ଜନଗଣନା ବର୍ତ୍ତମାନ ଓବିସି ଜନଗଣନା ଷ୍ଟାର୍ଟ ହେବ, କେବଳ ଲୋକ ଦେଖାଣିଆ ପାଇଁ ଏବଂ ଭୋଟ ବ୍ୟାଙ୍କ, ଓବିସି ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବା ପାଇଁ ଏଇଟା ଗୋଟେ ତାଙ୍କର ପ୍ରୟାସ। ଏଥିରେ ସେମାନେ କଦାପି ମାନେ ସଫଳ ହେବେ ନାହିଁ। ଓବିସି ଲୋକ ଭଲକି ଜାଣୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ଓବିସି ବିରୋଧୀ ସରକାର, ଓବିସି ମାନଙ୍କର ପାଇଁ 23 ବର୍ଷ ହେଲା କିଛି କରିନାହିଁ। ଆଜି ଓବିସି ଗଣନାରେ ତାଙ୍କୁ ସାମିଲ କରିକିରି ଏ 22ଟା କାଷ୍ଟରେ, ଏ 22ଟାକୁ ଆମର ଯେଉଁ ଇଏରେ ଓବିସି SCBC କାଷ୍ଟରେ ସାମିଲ କରିକିରି ତାଙ୍କୁ କେବଳ ଧୂଆଁ ବାଣ ବୁଲାଉଛି। ଏଥିରେ କିଛି ନୂତନତ୍ୱ ନାହିଁ ଏବଂ ଏଥିରେ ବହୁତ ଗୁଡ଼ା ସନ୍ଦେହ ସୃଷ୍ଟି ହେଉଛି ଯେ ଅର୍ଡ଼ିନାନ୍ସ ଆଣିକିରି କ'ଣ ପାଇଁ କଲେ, ବିଧାନସଭା ଭିତରେ କାହିଁକି ତାର ବିଷୟରେ ଆଲୋଚନା ହେଲାନି? ଯଦି ଓବିସି ଭାଇମାନଙ୍କର ପାଇଁ ହିତ ପାଇଁ ହେଇଥାନ୍ତା, ତାହେଲେ ନିଶ୍ଚିତ ରୂପରେ ଏଇଟା ବିଧାନସଭାରେ ଆଲୋଚନା ହେଇଥାନ୍ତା। ତାର ମେରିଟ୍ ଡିମେରିଟ୍ ସବୁ ଆଲୋଚନା ହେଲା ପରେ ବିଲ୍ଟା ପାସ୍ ହେଇଥିଲେ ସେମାନେ ସୁବିଧା ପାଇଥାନ୍ତେ।